ବନ୍ଦେ ମାତରମ୍କୁ ଅବମାନନା କଲେ ହେବ ଜେଲ୍। ଦେଶର ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ର ସମ୍ମାନ ରକ୍ଷା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ଏକ ବଡ଼ ଓ ଐତିହାସିକ ପଦକ୍ଷେପ। ରାଜ୍ୟସଭାରେ ପାରିତ ହୋଇଛି ସଂଶୋଧନ ବିଲ୍। ଜାତୀୟ ସଙ୍ଗୀତ ଜନଗଣ ମନ ଭଳି ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍କୁ ମିଳିଲା ସମାନ ଆଇନଗତ ସୁରକ୍ଷା। ଅପରାଧୀଙ୍କୁ ମିଳିବ ୩ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ଆଜି ରାଜ୍ୟସଭାରେ ପ୍ରିଭେନ୍ସନ୍ ଅଫ୍ ଇନ୍ସଲ୍ଟସ୍ ଟୁ ନ୍ୟାସନାଲ୍ ଅନର୍ ସଂଶୋଧନ ବିଲ୍ ୨୦୨୬ ପାରିତ ହୋଇଛି। ଏହି ନୂଆ ଆଇନ ଅନୁସାରେ ଏବେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍କୁ ଅନାଦାର କିମ୍ବା ଅବମାନନା କରିବା ଏକ ଦଣ୍ଡନୀୟ ଅପରାଧ ଭାବେ ଗଣା ହେବ। ଜାତୀୟ ପତାକା, ସମ୍ବିଧାନ, ଜାତୀୟ ଗାନ ଓ ଜାତୀୟ ସଙ୍ଗୀତର ଅବମାନନା କଲେ ସର୍ବାଧିକ ୩ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ସ୍ୱାଧୀନତା ସଂଗ୍ରାମ ସମୟରେ ଅନେକ ବୀର ଶହୀଦ ବନ୍ଦେ ମାତରମ୍ ଗାଇ ଦେଶ ପାଇଁ ପ୍ରାଣବଳି ଦେଇଥିଲେ। ମାତ୍ର କଂଗ୍ରେସ ତୁଷ୍ଟୀକରଣ ରାଜନୀତି ପାଇଁ ଦେଶର ଏହି ଅପୂର୍ବ ସମ୍ମାନକୁ ଅନାଦାର କରୁଛି। ଏକ ଭାରତ ଶ୍ରେଷ୍ଠ ଭାରତର ସଂକଳ୍ପ ପାଇଁ ବନ୍ଦେ ମାତରମ୍ର ସୁରକ୍ଷା ଅତ୍ୟନ୍ତ ଜରୁରୀ ବୋଲି ରାଜ୍ୟସଭାରେ କହିଛନ୍ତି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ।
The question is that the Prevention of Insults to National Honor Amendment Bill 2026 be taken into consideration. Those in favor will please say aye. Those against will please say no. I think the ayes have it, the ayes have it, the ayes have it. The motion is adopted.
ବନ୍ଦେ ମାତରମ୍କୁ ଅବମାନନା କଲେ ହେବ ଜେଲ୍। ଦେଶର ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ର ସମ୍ମାନ ରକ୍ଷା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ଏକ ବଡ଼ ଓ ଐତିହାସିକ ପଦକ୍ଷେପ। ରାଜ୍ୟସଭାରେ ପାରିତ ହୋଇଛି ସଂଶୋଧନ ବିଲ୍। ଜାତୀୟ ସଙ୍ଗୀତ ଜନଗଣ ମନ ଭଳି ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍କୁ ମିଳିଲା ସମାନ ଆଇନଗତ ସୁରକ୍ଷା। ଅପରାଧୀଙ୍କୁ ମିଳିବ ୩ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ଆଜି ରାଜ୍ୟସଭାରେ ପ୍ରିଭେନ୍ସନ୍ ଅଫ୍ ଇନ୍ସଲ୍ଟସ୍ ଟୁ ନ୍ୟାସନାଲ୍ ଅନର୍ ସଂଶୋଧନ ବିଲ୍ ୨୦୨୬ ପାରିତ ହୋଇଛି। ଏହି ନୂଆ ଆଇନ ଅନୁସାରେ ଏବେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍କୁ ଅନାଦାର କିମ୍ବା ଅବମାନନା କରିବା ଏକ ଦଣ୍ଡନୀୟ ଅପରାଧ ଭାବେ ଗଣା ହେବ। ଜାତୀୟ ପତାକା, ସମ୍ବିଧାନ, ଜାତୀୟ ଗାନ ଓ ଜାତୀୟ ସଙ୍ଗୀତର ଅବମାନନା କଲେ ସର୍ବାଧିକ ୩ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ସ୍ୱାଧୀନତା ସଂଗ୍ରାମ ସମୟରେ ଅନେକ ବୀର ଶହୀଦ ବନ୍ଦେ ମାତରମ୍ ଗାଇ ଦେଶ ପାଇଁ ପ୍ରାଣବଳି ଦେଇଥିଲେ। ମାତ୍ର କଂଗ୍ରେସ ତୁଷ୍ଟୀକରଣ ରାଜନୀତି ପାଇଁ ଦେଶର ଏହି ଅପୂର୍ବ ସମ୍ମାନକୁ ଅନାଦାର କରୁଛି। ଏକ ଭାରତ ଶ୍ରେଷ୍ଠ ଭାରତର ସଂକଳ୍ପ ପାଇଁ ବନ୍ଦେ ମାତରମ୍ର ସୁରକ୍ଷା ଅତ୍ୟନ୍ତ ଜରୁରୀ ବୋଲି ରାଜ୍ୟସଭାରେ କହିଛନ୍ତି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ।
The question is that the Prevention of Insults to National Honor Amendment Bill 2026 be taken into consideration. Those in favor will please say aye. Those against will please say no. I think the ayes have it, the ayes have it, the ayes have it. The motion is adopted.